ବାଲେଶ୍ୱର ସହରରେ ପୋଲିସ ଛାଉଣି, 45 ପ୍ଲାଟୁନ୍ ପୋଲିସ ମୁତୟନ। ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ବଳବତ୍ତର। ଜନସାଧାରଣଙ୍କୁ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ଅପିଲ। ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ବାଲେଶ୍ୱରରେ ପହଞ୍ଚି ସ୍ଥିତି ଉପରେ ରଖିଛନ୍ତି ନଜର। ପୌରପାଳିକା ଅଞ୍ଚଳରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। 20 ତାରିଖ ସକାଳ 10ଟା ଯାଏ ବାଲେଶ୍ୱର ସହରର ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ ଏବଂ ଇନଷ୍ଟାଗ୍ରାମ ଆଦି ସୋସିଆଲ ମିଡିଆ ସେବା ବନ୍ଦ। ବ୍ରଡବ୍ୟାଣ୍ଡ, ମୋବାଇଲ ଇଣ୍ଟରନେଟ୍ ଏବଂ ଡାଟା ସର୍ଭିସ ବନ୍ଦ ରଖାଯାଇଛି। ଗୁଜବ ରୋକିବା ପାଇଁ ଗୃହ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣରେ ରହିଥିବା କହିଛନ୍ତି ଏସ୍ପି।
ମ୍ୟୁନିସିପାଲିଟି ଏରିଆରେ ପର୍ଟିକୁଲାରଲି ଆମର କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁର ମାନେ ହେଲା କି କୌଣସି ବି ପ୍ରକାରର ମୁଭମେଣ୍ଟ ବର୍ତ୍ତମାନ ଆମର ଆଲାଉଡ଼ ନାହିଁ। କୌଣସି ବି ପ୍ରକାରର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ହେଉ କିମ୍ବା ରିଲିଜିୟସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହେଉ କିମ୍ବା ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟସ୍ ହେଉ, ସବୁ କ୍ଲୋଜ୍ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବର୍ତ୍ତମାନ ଜାରି କରାଯାଇଛି। ତ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେ କୋଅପରେଟ୍ କରିବେ ଆଣ୍ଡ ଘର ଭିତରେ ରହିବେ।
ବାଲେଶ୍ୱର ସହରରେ ସ୍ଥିତି ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ସଚିବ ପ୍ରଦୀପ ଜେନା, ଡିଜିପି ଅରୁଣ ଷଡ଼ଙ୍ଗୀ ତାଙ୍କୁ ଘଟଣା ବାବଦରେ ଅବଗତ କରାଇଛନ୍ତି। ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ପଦକ୍ଷେପ ଉପରେ ଆଲୋଚନା କରାଯାଇଛି। ଏହି ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ଓ IT ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖ ବୈଠକରେ ସାମିଲ ଥିଲେ।
ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ। ତା ସମସ୍ତ ବାଲେଶ୍ୱରର ନାଗରିକମାନଙ୍କୁ ସରକାରଙ୍କ ତରଫରୁ ଅନୁରୋଧ କି ସେମାନେ ଶାନ୍ତି ପ୍ରତିଷ୍ଠା ସେଠି କରୁନ୍ ଏବଂ ଶାନ୍ତି ଫେରି ଆସୁ ଯେତେ ଶୀଘ୍ର ହେଇପାରିବ ବାଲେଶ୍ୱରରେ।
ବାଲେଶ୍ୱର ସହରରେ ଗୋଷ୍ଠୀ ସଂଘର୍ଷ ଘଟଣା ପରେ ଶାନ୍ତି ବଜାୟ ରଖିବାକୁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଅପିଲ। ସେହିଭଳି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରାଇବାକୁ ନିବେଦନ କରିଛନ୍ତି।
କିଛି ଲୋକ ଯେପରି ଆକ୍ରମଣ କଲେ, ସେଥିରେ ଗୋଟେ ଭୟଙ୍କର ପରିସ୍ଥିତି ନିର୍ମାଣ ହେଲା। ଏଥିରେ ଅନେକ ହିନ୍ଦୁ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି, କିଛି ପୁଲିସ ବାଲା ବି ଇଞ୍ଜୁର୍ଡ଼ ହେଇଛନ୍ତି, ସ୍ୱୟଂ ଏସ୍ପି ମଧ୍ୟ ଆହତ ହେଇଛନ୍ତି। ଏଇଟା ଦୁର୍ଭାଗ୍ୟଜନକ, ଏପରି ହେବା କଥା ନୁହଁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ବାଲେଶ୍ୱରବାସୀଙ୍କୁ ସମ୍ପ୍ରଦାୟ ନିର୍ବିଶେଷରେ ଧୈର୍ଯ୍ୟ ରଖନ୍ତୁ, ଆଇନକୁ ତା ବାଟରେ ଯିବାକୁ ଦିଅନ୍ତୁ। ନିଜେ ଆଇନକୁ ହାତକୁ ନେବାର ଚେଷ୍ଟାଟା ସର୍ବଥା ନିନ୍ଦନୀୟ।
ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ ଏବଂ ତା ପରବର୍ତ୍ତୀ ସମୟରେ କର୍ଫ୍ୟୁ ଆଉ 144 ଧାରା ଲାଗିବାର କଥା ଶୁଣି ମୁଁ ମର୍ମାହତ। ମୁଁ ପୋଲିସ ପ୍ରଶାସନ ଏବଂ ବିଭିନ୍ନ ଗୋଷ୍ଠୀର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛି। ପ୍ରଶାସନ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି ଶାନ୍ତି ଫେରାଇ ଆଣିବା ପାଇଁକି।
ଗତକାଲି କୌଣସି କାରଣରୁ ଭୁଜାଖିଆ ଫିର୍ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହୋଇଥିଲା। ଉତ୍ତେଜନା ଲାଗି ରହିବାରୁ ପ୍ରଥମେ 144 ଧାରା ଉପରେ କର୍ଫ୍ୟୁ ଲାଗୁ କରାଯାଇଛି। ଏ ଭିତରେ ଗଣ୍ଡଗୋଳ ଘଟଣାରେ 40ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ପୌରପାଳିକା ଅଞ୍ଚଳରେ ତୁରନ୍ତ ଶାନ୍ତି ଫେରାଇ ଆଣିବାକୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ସହିତ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।